ରାମ ରାମ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ କମ୍ପ୍ୟୁଟରର ମୋଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। OSSS ଦ୍ୱାରା କରାଯାଇଥିବା ଅନଲାଇନ୍ ଏକ୍ଜାମରେ ବହୁତ ବାର ଏ କ୍ୱେଶ୍ଚନ୍ ପଚରା ଯାଇସାରିଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖ। ତୁମର ଅପକମିଂ RI ଅମିନ ଏକ୍ଜାମ୍ ପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବୁଝିହେଲା? ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କହୁଛି ରାଟ୍ସ ଷ୍ଟାଣ୍ଡ ଫର୍, ବୁଝିହେଲା? RATS, RATS stand for dash. ରାଟ୍ସର full form କ'ଣ ହେଇଯିବ ନା regression analysis of time series, ବୁଝିହେଲା? ତ ଅପସନ୍ ଏ ହେଇଯିବ correct answer, regression analysis of time series. Then next question କହୁଛି କି in 1969 ARPANET was developed by which country? ARPANET was developed by which country ହେଇଯିବ correct answer USA, United State of America ଦ୍ୱାରା କରାଯାଇଥିଲା। ଅପସନ୍ ସି ହେଇଯିବ correct answer. Then next question କହୁଛି କି in MS Office, which shortcut key is used to open the font preference window? ବୁଝିଲା? ଫଣ୍ଟ କଥା ଯଦି କହିବା ବିଶେଷ ଭାବେ, ତାହେଲେ କ'ଣ ହେଇଯିବ? Control D, ବୁଝିଲା? କଣ୍ଟ୍ରୋଲ ଡିଟା ବେସିକାଲି ତୁମର ଫଣ୍ଟକୁ ଯାଏ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି spam email is also known as dash, ବୁଝିଲା? ସ୍ପାମ୍ ଇମେଲ୍ ଯେଉଁଟାକି known as the junk email ବୋଲି କୁହାଯାଏ। ଅପସନ୍ ଡି ହେଇଯିବ correct answer, junk email. Then next question କହୁଛି ଏକ ମାନକ ଦସ୍ତାବିଜ, ବୁଝିଲା? ଏକ ମାନକ ଦସ୍ତାବିଜ ସହିତ ନାମ ଏବଂ ଠିକଣାକୁ ଯୋଡ଼ିବାର କ୍ଷମତାକୁ କ'ଣ କୁହାଯାଏ? The ability to combine name and addresses with a standard document is called dash. ସେଟାକୁ ତୁମର କ'ଣ କୁହାଯାଏ ନା ମେଲ୍ ମର୍ଜ, ବୁଝିଲା? ଯେତେବେଳେ କମ୍ବାଇନ୍ କରାଯିବ, ମିକ୍ସ କରାଯିବ, ସେତେବେଳେ ତାକୁ ମେଲ୍ ମର୍ଜ ବୋଲି କୁହାଯିବ, ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି which is the fifth layer open system interconnection model? ବୁଝିହେଲା? ଯେଉଁଟା କହିଲା fifth layer of open system interconnection ମଡେଲରେ ଯଦି କହିବା, ତାହେଲେ ସେଟାକୁ ସେସନ୍ ଲେୟାର ବୋଲି କୁହାଯାଏ ବା ସେସନ୍ ଲେୟାର ବୋଲି କୁହାଯାଏ। ତ ଅପସନ୍ ଏ ହେଇଯିବ correct answer. Then next question କହୁଛି what is maximum number of columns that can be inserted in MS Word table? ତ ମ୍ୟାକ୍ସିମମ୍ କଥା ଯଦି କହିବା, ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ 63, ବୁଝିଲା? 63 columns can be inserted in MS Word table, ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି ALU stand for. ବହୁତ ବାର କ୍ୱେଶ୍ଚନ୍ ଆସିସାରିଛି। ତ ALU stand for ହେଉଛି arithmetic logic unit. Correct answer ହେଇଯିବ ଅପସନ୍ ନମ୍ବର ଡି, ବୁଝିହେଲା? ଦେନ୍ ତାପରେ ଦେଇଛି full form of IMAP, ବୁଝିହେଲା? IMAPର ଫୁଲ୍ ଫର୍ମ ହେଇଯିବ ତୁମର କ'ଣ ନା Internet Messaging Access Protocol. Option B ହେଇଯିବ correct answer. Then next question କହୁଛି କି IPv4 address is dash bit. ଏଟା ବି ଏ କ୍ୱେଶ୍ଚନଟା ବି ଆସିଥିଲା। ତ 32 ବିଟ୍ ହେଇଯିବ correct answer, option number B, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି in computer the IC chips used for made of dash. ଯେଉଁ IC chips ରହିଲା, ଏଟା କେଉଁଥିରେ ତିଆରି ହେଇଥାଏ? ଏଟା ହେଉଛି ସିଲିକନ୍, ବୁଝିହେଲା? ତ ସିଲିକନ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଇଛି what is a person called who uses computer to cause harm to people or destroy critical system? Computer ବ୍ୟବହାର କରି ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିମ୍ବା ଜଟିଳ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ କ'ଣ କୁହାଯାଏ? ସେଟାକୁ କୁହାଯାଏ ସାଇବର ଆତଙ୍କବାଦୀ ବୋଲି କୁହାଯାଏ, ସାଇବର ଟେରୋରିଷ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଇଛି what is a real time operating systems, RTOS, main objective? ତ ସେଟା ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର କଠୋର ସମୟ ଆବଶ୍ୟକତା ପୂରଣ କରିବା ବା ମିଟିଂ ଷ୍ଟେଟ୍ ଟାଇମିଂ ରିକ୍ୱାରମେଣ୍ଟସ୍, ବୁଝିହେଲା? ତ ଅପସନ୍ ସି ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି which unit converts computer data into human readable form? ବୁଝିହେଲା? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ତୁମର କ'ଣ ନା ଆଉଟପୁଟ୍ ଡିଭାଇସ୍ ଯେଉଁଟା ଆଉଟପୁଟ୍, ବୁଝିହେଲା? ତ ଅପସନ୍ ବି ହେଇଯିବ correct answer. Then next question କହୁଛି in which type of following OS the response time is very crucial? ତ ଏଟା କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ ନା ଯଦି OSରେ ଯଦି କହିବା, ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍, ଯେଉଁଟାକି ତୁମର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଇଛି while sending an email, dash line describes the contents of the message. ତ ୟାର କରେକ୍ଟ ଆନ୍ସର୍ ହେଇଯିବ ସବଜେକ୍ଟ, ଯେଉଁଟାକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବୁଝିଗଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି how many bits are added by fully adder? ଯଦି ବିଟ୍ସ କଥା କହିବା, ତାହେଲେ ତିନି ହେବ। Option three, option number B ହେଇଯିବ, three is correct answer. Then next question କହୁଛି who invented the super computer? Super computer କିଏ ଇନଭେଣ୍ଟେଡ୍ କରିଥିଲେ? ସିଏ ହେଉଛନ୍ତି ସେମର କ୍ରେ। ସେମର କ୍ରେ ହେଇଯିବ correct answer, option A. Then next question କହୁଛି which of this is not a medium for email? Medium for email ଯଦି କହିବା, ତାହେଲେ ସେଟା ହେଉଛି ଅପସନ୍ ଡି, ପେପର, କାଗଜ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଏକ୍ସେଲରେ ଆମକୁ ଟେକ୍ସଟ ଯେଉଁଟା ଟେକ୍ସଟ ଏକ ସେଲ୍ରେ ଗୁଡ଼ାଇ ପାରିବା।
ଆମେ ଟେକ୍ସଟକୁ ଏକ ସେଲ୍ରେ ଗୁଡ଼ାଇ ପାରିବା। In Excel we can wrap the text in a cell by formatting cell alignment. ବୁଝିହେଲା? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଇ the first computer network is କ'ଣ? ଦ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ ଯଦି କହିବା, ସେଟା ହେଉଛି ଅର୍ପାନେଟ୍। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଏହା ମଧ୍ୟରୁ କେଉଁଟି, ସରି, ୱାନ୍ ସେକେଣ୍ଡ, ଏହା ମଧ୍ୟରୁ କେଉଁଟି ଇଣ୍ଟରନେଟ୍ ଯେଉଁଟାକି ରହିଲା ଇଣ୍ଟରନେଟ୍ ଦ୍ୱାରା ବ୍ୟବହୃତ ହୁଏ ନାହିଁ? ବୁଝିହେଲା? ଏହା ମଧ୍ୟରୁ କେଉଁଟି ଇଣ୍ଟରନେଟ୍ ଦ୍ୱାରା ବ୍ୟବହୃତ ନାହିଁ? ସିଏ ହେଉଛି BSNL। ଇଏ ଯେଉଁଗୁଡ଼ାକ ରହିଲା IP, TCP ଆଉ ହେଲା HTTP, ଇଏ ହେଉଛି ତୁମେ ୱେବ୍ ବ୍ରାଉଜର HTTP, ଏସବୁ ରହିଲା ନେଟୱାର୍କ ଦ୍ୱାରା ହେଇଥାଏ। ଏଇଟା ବିଏସ୍ଏନ୍ଏଲ୍ଟା ନୁହେଁ। ତାପରେ ଦେଇଛି bold, italic, regular are known as the, ସେଟା ହେଉଛି ଫଣ୍ଟ ଷ୍ଟାଇଲରେ ଦେଖିବ ତୁମେ ବିଭିନ୍ନ ପ୍ରକାର ଷ୍ଟାଇଲରେ ଫଣ୍ଟରେ ଥାଏ MS ୱାର୍ଡ଼ରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି the next dash is a network security device that monitors incoming and outgoing network traffic. ସେଟା ହେଇଯିବ ତୁମର correct answer option number D, firewall। Firewall ଯେଉଁଟାକି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡେସ୍ ସନ୍ଦେଶ ପ୍ରେରଣ ପାଇଁ ଏକ ସଂଯୋଗ ଭିତ୍ତିକ ବିଶ୍ୱସନୀୟ ସେବା ପ୍ରଦାନ କରେ। ସେଟା ହେଉଛି ତୁମର transmission control protocol. Dash provides a connection oriented reliable service for the sending message. ସେଇଟା ହେଉଛି ତୁମର TCP ବା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ବୁଝିହେଲା ପିଲାମାନେ? ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମର କମ୍ପ୍ୟୁଟରର। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତୁମେ ଯଦି ଏଇଭଳି ଅପକମିଂ ଏକ୍ଜାମ୍ ପାଇଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ଆଜି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କର, କାରଣ ବହୁତ ଇମ୍ପୋର୍ଟାଣ୍ଟ ତୁମର ରହିବ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ଅନଲାଇନ୍ରେ ହେଇଥିବା ଏକ୍ଜାମ୍, କାହିଁକିନା ତୁମର ଅପକମିଂ ଏକ୍ଜାମ୍ ଅନଲାଇନ୍ ହେବାକୁ ଯାଉଅଛି। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦେବ। ଧନ୍ୟବାଦ।